ରାଜ୍ୟରେ ଏବେ ଖୋଲିବନି ଧର୍ମାନୁଷ୍ଠାନ। ସଂକ୍ରମଣ ବ୍ୟାପିବାର ଆଶଙ୍କା କରି ସରକାର ମନ୍ଦିର ନ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ସମସ୍ତ ଧର୍ମାନୁଷ୍ଠାନ ଖୋଲିବା ନେଇ ହାଇକୋର୍ଟରେ ହୋଇଥିବା ମାମଲାରେ ଆଜି ସରକାର ଜବାବ ରଖି କହିଛନ୍ତି ଯେ ମନ୍ଦିରର ଗର୍ଭଗୃହ ବହୁତ ଛୋଟ। ମନ୍ଦିର ଖୋଲିଲେ ସେଠାରେ ସଂକ୍ରମଣ ବ୍ୟାପିବାର ଆଶଙ୍କା ଅଧିକ ରହିଛି। ସେପଟେ ଶ୍ରୀକ୍ଷେତ୍ରରେ ଏଯାଏଁ 450ରୁ ଅଧିକ ସେବାୟତ କରୋନା ସଂକ୍ରମିତ ହୋଇଥିବାରୁ ମହାପ୍ରଭୁଙ୍କର ନୀତିକାନ୍ତି ପ୍ରଭାବିତ ହେବାର ଆଶଙ୍କା ଉପୁଜିଛି। ହାଇକୋର୍ଟରେ ପକ୍ଷ ରଖିଲେ ସରକାର, ମନ୍ଦିର ଖୋଲିଲେ ସଂକ୍ରମଣ ବଢ଼ିବ।
ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ମନ୍ଦିର ଖୋଲିବା ନେଇ ସରକାରଙ୍କ ଅନୁମତି ମିଳିସାରିଥିବା ବେଳେ ଦେଶର ବିଭିନ୍ନ ରାଜ୍ୟରେ ମନ୍ଦିର ଖୋଲିଲାଣି। ତେବେ ଏହାରି ଭିତରେ ଓଡ଼ିଶାରେ ମନ୍ଦିର ଖୋଲିବ କି ନାହିଁ, ଏହା ଉପରେ ସମସ୍ତଙ୍କ ନଜର ଥିଲା। ତେବେ ଆଜି ହାଇକୋର୍ଟରେ ଏ ନେଇ ଏକ ମାମଲାରେ ସରକାର ସ୍ପଷ୍ଟ କରିଛନ୍ତି କି ବର୍ତ୍ତମାନ ସମୟରେ ମନ୍ଦିର ଖୋଲିଲେ ସଂକ୍ରମଣ ବ୍ୟାପିବ।
ହାଇକୋର୍ଟରେ ସରକାର ସ୍ପଷ୍ଟ କରିଛନ୍ତି ଯେ ଶ୍ରୀମନ୍ଦିର ଗର୍ଭଗୃହ ଛୋଟ, ଭିତରେ ବହୁତ କମ୍ ସ୍ଥାନ ରହିଛି। ତେଣୁ ମନ୍ଦିର ଖୋଲିଲେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ ଏବଂ ସଂକ୍ରମଣ ବ୍ୟାପିବା ସମ୍ଭାବନା ଅଧିକ। କେବଳ ଶ୍ରୀମନ୍ଦିର ନୁହେଁ, ବର୍ତ୍ତମାନ ସ୍ଥିତିରେ ରାଜ୍ୟର କୌଣସି ବି ଧର୍ମାନୁଷ୍ଠାନ ଖୋଲିବା ସପକ୍ଷରେ ନାହାନ୍ତି ସରକାର। ହାଇକୋର୍ଟରେ ଜବାବ ଦାଖଲ କରି ସରକାର ଏହା ମଧ୍ୟ କହିଛନ୍ତି ଯେ ଧର୍ମାନୁଷ୍ଠାନ ଖୋଲିଲେ ଶ୍ରଦ୍ଧାଳୁଙ୍କର ପ୍ରବଳ ଗହଳି ହେବ। ତେଣୁ କୋଭିଡ ମହାମାରୀ ସ୍ଥିତିରେ ଗାଁ ଗାଁରେ ସେହି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ଯୋଗାଇ ହେବ ନାହିଁ।
ସରକାର ଆଗ୍ରହ ଦେଖାଇ ନାହାନ୍ତି ଯେ କୌଣସି ମନ୍ଦିର ଖୋଲୁ ବା ଦେବାଳୟର ଦର୍ଶନ କରାଯାଉ। ଏହାର କାରଣ ଦର୍ଶାଇଛନ୍ତି ଯେ କରୋନାର ବୃଦ୍ଧି ଘଟିବ ଏବଂ ଆପଣଙ୍କର ଗର୍ଭଗୃହ ତ ବହୁତ ନାରୋ ପ୍ୟାସେଜ ପ୍ରଭୁଙ୍କ ପାଖକୁ ଯିବା ପାଇଁ, ସୋ ତା ଦ୍ୱାରା ମଧ୍ୟ ଆପଣଙ୍କର କରୋନା ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିବ। ଆଉ ଗୋଟେ କଥା କହିଛନ୍ତି ଯେ ପ୍ରତ୍ୟେକ ଗାଁରେ ମନ୍ଦିର ଅଛି ଏବଂ ପ୍ରତି ମନ୍ଦିରକୁ ଆମେ ପୋଲିସ ପ୍ରୋଟେକ୍ସନ୍ ଦେଇପାରିବୁନି।
ଶ୍ରୀକ୍ଷେତ୍ରରେ ଅଣାୟତ୍ତ କରୋନା, 450ରୁ ଅଧିକ ସେବାୟତ ପଜିଟିଭ। ଗୋଟିଏ ପଟେ ମନ୍ଦିର ଖୋଲିବାକୁ ବାରମ୍ବାର ଦାବି ହେଉଛି, ଅନ୍ୟପଟେ ପୁରୀରେ ଚିନ୍ତା ବଢ଼ାଇଲାଣି ଭୂତାଣୁ ସଂକ୍ରମଣ। ମିଳିଥିବା ସୂଚନା ଅନୁସାରେ ଏଯାଏଁ 450ରୁ ଅଧିକ ସେବାୟତ କରୋନାରେ ଆକ୍ରାନ୍ତ ହୋଇସାରିଛନ୍ତି। ଦିନକୁ ଦିନ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ଶ୍ରୀମନ୍ଦିରର ସେବା ପୂଜା ଓ ନୀତିକାନ୍ତିକୁ ନେଇ ଚିନ୍ତା ବଢ଼ିଛି।
ରଥଯାତ୍ରା ପୂର୍ବରୁ ହିଁ ହିସାବ ନେବା ପ୍ରାୟତଃ 430 ଉପରେ ଅତିକ୍ରାନ୍ତ ହୋଇସାରିଲେଣି ଏବଂ କର୍ମଚାରୀ ପ୍ରାୟତଃ 50ରୁ 60 କର୍ମଚାରୀ ମନ୍ଦିରର ସୁଇପର କୁହନ୍ତୁ, ଇଲେକ୍ଟ୍ରିସିଆନ୍ କୁହନ୍ତୁ, ଏମାନେ ବି ଆକ୍ରାନ୍ତ ହୋଇସାରିଲେଣି। ସେବା ପୂଜା ଯେହେତୁ ଆକ୍ରାନ୍ତ ହୋଇଛନ୍ତି, ସେଥିରେ 14ରୁ 15 ଜଣ ପ୍ରାୟତଃ ମୃତ, କୋଭିଡ଼ରେ ମୃତ ହୋଇସାରିଲେଣି। କିନ୍ତୁ ମୁଖ୍ୟ କଥା ହେଉଛି, ଯେଉଁମାନେ କୋଭିଡ଼ରେ ଆକ୍ରାନ୍ତ ହୋଇଛନ୍ତି, ସେମାନେ ଯେହେତୁ ଆଇସୋଲେସନରେ ପ୍ରାୟତଃ 17 ଦିନ ଆଇସୋଲେସନରେ ରହୁଛନ୍ତି, ସେଥିରୁ ପାଳିଆ ହେଉଛନ୍ତି ଏବଂ ଯେଉଁମାନେ ତାଙ୍କର ସବଷ୍ଟିଚ୍ୟୁଟ୍ ପାଳିଆ ଆମେ ଯାହାକୁ ଦେଉଛୁ ଏବଂ ସେମାନେ ବି ଯେଉଁ ଶୌଚ ଶୌଚରେ ଯେହେତୁ ମୂର୍ତ୍ତିକା ଛୁତିକାରେ ରହିଯାଉଛନ୍ତି, ସେଥିପାଇଁ ବହୁତ କଷ୍ଟ ହେଉଛି। ଯାହା ମହାପ୍ରଭୁଙ୍କର ଇଚ୍ଛାରେ ନୀତି କିନ୍ତୁ କୌଣସି ମହାପ୍ରଭୁଙ୍କର ଦୟାରୁ କୌଣସି ଖିଲାପ ହୋଇନି।
ଶ୍ରୀମନ୍ଦିର ସେବା ପୂଜା ଓ ନୀତିକାନ୍ତି ପାଇଁ ପ୍ରତିଦିନ 120 ଜଣ ସେବାୟତ ଆବଶ୍ୟକ। ଏହା ମଧ୍ୟରେ 50 ଜଣ ହେଉଛନ୍ତି ପାଳିଆ ସେବାୟତ। 13 ଜଣ ପୂଜାପଣ୍ଡା ସେବାୟତ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ସେବା କରିଥାନ୍ତି। ହେଲେ ଏବେ 10 ଜଣ ପୂଜାପଣ୍ଡା କୋଭିଡ ଆକ୍ରାନ୍ତ ହେବାରୁ ଅନ୍ୟ ବାଡ଼ର ସେବାୟତଙ୍କୁ ଅଣାଯାଇ ନୀତି କରାଯାଉଛି।
ସେବା ପୂଜାରେ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟାଘାତ ଘଟିନାହିଁ। ତାପରେ ବର୍ତ୍ତମାନ ଯେତିକି ମଧ୍ୟ ଟେଷ୍ଟ ରହୁଛି, ଯେତିକି କମ୍ ଟେଷ୍ଟ ରହୁଛି, ମାନେ ଯେତିକି ଆମେ କରିଛୁ ମିନିମମ୍ 50 ଏଠି ଆସିବା ପାଇଁ, ସେତିକି ବି ଆସୁନାହାନ୍ତି। କାରଣ ବିଗତ 2 ଦିନରେ ଗୋଟେ ଦିନ 12, ଗୋଟେ ଦିନ 7 ଗତକାଲି। ସୋ ଏସବୁ ଟେଷ୍ଟ ଟିକେ କମ୍ ରହୁଛି। ସୋ ତାପରେ ଆଡ଼ମିସନ୍ ମଧ୍ୟ ଆମର ଏଠିକି ମଧ୍ୟ କମ୍ ରହୁଛି। ତ ସଂଖ୍ୟା ମଧ୍ୟ ଧୀରେ ଧୀରେ କମୁଛି।
ପୁରୀରେ ସୋମବାର ନୂଆ ଆକ୍ରାନ୍ତଙ୍କର ସଂଖ୍ୟା କମିଥିଲେ ବି ଗତ 5 ଦିନ ହେଲା ସଂକ୍ରମଣ ସଂଖ୍ୟା 200 ପାଖାପାଖି ରହୁଛି। ଗୋଟିଏ ପଟେ ସଂକ୍ରମଣ ବୃଦ୍ଧି, ଅନ୍ୟପଟେ ସେବାୟତଙ୍କୁ କରୋନା। ଏହାରି ଭିତରେ ଶ୍ରୀମନ୍ଦିର ଖୋଲିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।